ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରୀତିରଞ୍ଜନ ଛଟସ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବେ ଭଲରେ ଥିବେ। ଆଉ ମୋର ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ଥିଲା, ଆଉ ଏବେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଏବେ ଆସି ଭୁବନେଶ୍ୱରରେ ପହଞ୍ଚିଯାଇଛି ଶୈଳେଶ୍ରୀ ବିହାରରେ। ଆଉ ଏବେ ମୋ ଭିଡ଼ିଓଟି, ଏଇଟା ହେଉଛି ଶୈଳେଶ୍ରୀ ବିହାର ମା ତାରିଣୀଙ୍କ ମନ୍ଦିର। ଏଇଠି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବେ। ଆଉ ଫୁଲ୍ ଭିଡ଼ିଓଟିକୁ ଆପଣ ଏଣ୍ଡ ତକ ଦେଖିବେ, ବହୁତ ମଜା ଲାଗିବ। ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଚାଲିଛି। ଆଉ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ଭୁବନେଶ୍ୱର ଏଇ ଶୈଳେଶ୍ରୀ ବିହାରରେ କେଉଁଠି ମନ୍ଦିର ଅଛି ଆଉ କେଉଁ ଲୋକେସନରେ ସବୁ କେଉଁ କେଉଁ ଦୋକାନ ଅଛି, ଯାହା ବି ସବୁ ଅଛି, ଆପଣମାନେ ଏଇ ଭିଡ଼ିଓ ଟିକେ ଏଣ୍ଡ ତକ ଦେଖିଲେ ଜାଣିପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର ଆଉ ତାରିଣୀଙ୍କ ମନ୍ଦିର, ଯେଉଁଠିକି ମୁଁ ଏବେ ଜଷ୍ଟ ଭିଡ଼ିଓଟି ଷ୍ଟାର୍ଟ କରିଲି। ଆଉ ଏଇଟା ହେଉଛି ଦେଖନ୍ତୁ ଶୈଳେଶ୍ରୀ ବିହାର ମେନ୍ ମାର୍କେଟ, ଆଉ ସେଇଠି ରହିଛି ବସ୍ ଷ୍ଟପ୍ଟା। ଆଉ ଠିକ୍ ବସ୍ ଷ୍ଟପ୍ର ଅପୋଜିଟ୍ ସାଇଡ଼୍ରେ ରହିଛି ମାଆଙ୍କର ଏଇ ସୁନ୍ଦର ମନ୍ଦିରଟି, ମା ଜଗତଜନନୀ ମା ତାରିଣୀ। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସିଲେ କେବେ ମାଆଙ୍କ ଦର୍ଶନ କରିକି ଯାଇପାରିବେ। ମନ୍ଦିରଟି ସବୁ ଟାଇମ୍ରେ ଖୋଲା ରହୁଛି ଆଉ ପ୍ରାୟ ରାତି 10ଟା 11ଟା ପରେ ବନ୍ଦ ହେଇଯାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ ତକ କଣ୍ଟିନ୍ୟୁ କରନ୍ତୁ। ମନ୍ଦିର ଟିକେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏବେ ତ ରାତି। ସୋ ଗାଇଜ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଏଇ ସାଇଡ଼୍ରେ ଆମେ ଯିବା। ଦେଖନ୍ତୁ, ଫାଷ୍ଟ ଏଇଠି ପଡ଼ିବ ଆମର ଛୋଟ ଭାଇଙ୍କର ଗୋଟେ ପରିବା ଦୋକାନ, ଯାହାକି ମନ୍ଦିରକୁ ଲାଗିକି। ଏଇଟା ହେଉଛି ମନ୍ଦିର। ମନ୍ଦିରଠୁ ଠିକ୍ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଛୋଟ ଭାଇଙ୍କର ଏ ପରିବା ଦୋକାନ। ଆଉ ଏଇଠି ସମସ୍ତେ ନିଅନ୍ତି। ମୁଁ ବି ଏଇଠୁ ପରିବା ସପିଂ କରେ ଆଉ ବହୁତ ବଢ଼ିଆ ବି ଲାଗେ। ଚାଲନ୍ତୁ, ନେକ୍ସଟ ଦେଖିବା ଆମର କ'ଣ କ'ଣ ସବୁ ରହିଛି। ଦେନ୍ ନେକ୍ସଟ ରହିଛି ଦେଖନ୍ତୁ, ଏଇଟା ମା ତାରିଣୀ ସ୍ୟାଣ୍ଡୱିଚ୍ ଷ୍ଟୋର୍। ଆଉ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ କେତେ, ବହୁତ ଲୋକମାନଙ୍କର ଭିଡ଼ ଜମିଥାଏ ଏଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଏଇଠି ଖାଇବା ପାଇଁ। ଆଉ ନେକ୍ସଟ ତାପରେ ରହିଛି ଏଇଟା ଚାଟ୍। ଆଉ ଏଇଠି ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼। ଭାଇ ସେ ଯିଏ ବି ବନାନ୍ତି, ମୋର ଚିହ୍ନା ପରିଚୟ ତାଙ୍କ ସହିତ। ଆଉ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ କ'ଣ ରହିଛି ସବୁ ଭୁବନେଶ୍ୱରରେ। ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ ଏଇଟା ତ ମେନ୍ ମାର୍କେଟ। ନେକ୍ସଟ କ'ଣ ଅଛି? ଆମେ ଏବେ ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି, ଦେନ୍ ରାଇଟ୍ ସାଇଡ଼୍ ଦୋକାନ ମୁଁ ଏବେ ଆପଣମାନଙ୍କୁ ଦେଖାଉନି। ରାଇଟ୍ ସାଇଡ଼୍ରେ କ'ଣ କ'ଣ ରହୁଛି ସବୁ ମୁଁ ନେକ୍ସଟ ଯେତେବେଳେ ରାଇଟ୍ ସାଇଡ଼୍ ପଟେ ଆସିବି, ସେତେବେଳେ ଆପଣଙ୍କୁ ଦେଖାଇବି। ତାପରେ ରହିଛି ଏଇଠି ନେକ୍ସଟ ଦେଖନ୍ତୁ ଗୋଟେ ବାଇକ୍ ଗ୍ୟାରେଜ୍। ଆଉ ଏଇଠି ବି ରହିଛି ଜଷ୍ଟ ମନ୍ଦିରରୁ କିଛି ଡିଷ୍ଟାନ୍ସ ଛାଡ଼ିକି ତିନିଟା ଚାରିଟା ଦୋକାନରେ। ଦେନ୍ ରହିଛି ବାଇକ୍ ଗ୍ୟାରେଜ୍। ଦେନ୍ ରହିଛି ଏଇଟା ଦେଖନ୍ତୁ ଉଦ୍ୟାନ ଫ୍ରେଶ୍। ଏଇଠି ଆପଣ ବହୁତ ସବୁ ଫ୍ରେଶ୍ ଯାହା ବି ସବୁ ଜିନିଷ ଆମର କ'ଣ ଏଇଠି ରହିଛି ଗୋଟେ ଭାଇଙ୍କର ଆମର କ'ଣ ଜିଲାପି ଆଉ ପକୁଡ଼ିଙ୍କ ଦୋକାନ। ଆଉ ସନ୍ଧ୍ୟା ଟାଇମ୍ରେ ବି ଏଇଠି ଲୋକମାନଙ୍କର ଖାଇବା ପାଇଁ ତ ବହୁତ ଲୋକ ଆସନ୍ତି। ଆଉ ଦେଖିପାରୁଥିବେ ଭିଡ଼ କେମିତି କ'ଣ ଚାଲିଛି ସନ୍ଧ୍ୟା ଟାଇମ୍ରେ ଭାଇଙ୍କର ବିଜନେସ୍। ନେକ୍ସଟ ଚାଲନ୍ତୁ ଆଗକୁ କରିବା ଆଉ ନେକ୍ସଟ ଆଗକୁ ଦେଖିବା କ'ଣ ରହିଛି ଆଉ ସବୁ ଅନ୍ୟ କେଉଁ କେଉଁ ଦୋକାନ ଅଛି। ବହୁତ ସାରା ଦୋକାନ ଅଛି, ଆଉ ପାରିବେ। ଆଉ ଲୋକମାନଙ୍କର ଏଇଟା ତ ମେନ୍ ମାର୍କେଟ, ଲୋକମାନେ ଏଇଟା। ଦେନ୍ ଦେଖନ୍ତୁ, ଏଇଟା ମା ଶିଖରଚଣ୍ଡୀ ଫଳ ଦୋକାନ। ଦେନ୍ ନେକ୍ସଟ ରହିଛି ପ୍ରସିଦ୍ଧ ପାହାଳ ରସଗୋଲା। ଯାହାର ରସଗୋଲା ଦରକାର, ଏଇଠି ଆସି ନେଇପାରିବେ। ପାହାଳର ଯେମିତି ରସଗୋଲା, ତାଙ୍କର ଏଇଟା ଆଉ ଗୋଟେ ଷ୍ଟୋର୍ ଏଇଠି ପକାଇଛନ୍ତି। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ଏଇଟା ରହିଛି ଭାଇଙ୍କର ଗୋଟେ ଟିଫିନ୍ ଷ୍ଟଲ୍, ଯେଉଁଠିକି ସନ୍ଧ୍ୟାବେଳେ ଖାଇବା ପାଇଁ ତ ବହୁତ ଲୋକଙ୍କର ଗ୍ୟାଦରିଂ ହେଇଥାଏ। ଆଉ ଆପଣ ବି ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼ ଅଛି। ଦେନ୍ ନେକ୍ସଟ ଚାଲନ୍ତୁ ଦେଖିବା। ଏବେ ଆମେ ଅତି କମ୍ରେ 6ରୁ 7ଟା ଦୋକାନ କ୍ରସ୍ କରିଗଲେଣି। ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓରେ ଲୋକମାନଙ୍କର କେତେ ଏଇ ମାର୍କେଟରେ ଗହଳି, ଆଉ ଏ ମାର୍କେଟର ଚାହିଦା କେତେ, ଆଉ ଏ ମାର୍କେଟର ଭ୍ୟାଲ୍ୟୁ କେତେ। ଆଉ ଏଇଠି ରହିଛି ଦେଖନ୍ତୁ ଗୋଟେ ଜୟ ଶ୍ରୀ ବାଲାଜୀ ଭେଜ୍ ପରଟା ଆଉ ମଞ୍ଚୁରିଆନ ଦୋକାନ। ଭାଇ ସେଠି ବନାଉଛନ୍ତି ଆଉ ବି ଏଇଠି ଲୋକମାନେ ସବୁ ବସିକିନା ଖିଆପିଆ ଚାଲିଛି। ଚାଲନ୍ତୁ, ଏଇଟା ଦେଖନ୍ତୁ ଆଉ ଗୋଟେ ଦୋକାନ। ଏଇଟା ଭାଇଙ୍କର ହେଉଛି ଦେଖନ୍ତୁ ଗଛ ତଳେ ଏଇ ଦୋକାନଟି। ଭାଇ ବହୁତ ପୁରୁଣା, ଆଗେ ତାଙ୍କର ପୁରୁଣା ଦୋକାନ ବହୁତ ଦୂରରେ ଥିଲେ, ସେ ଏବେ ଏଇ ଜାଗାକୁ ସିଫ୍ଟ କରିଦେଇଛନ୍ତି। ତାଙ୍କର ଦୋକାନ ଅଛି ଆଉ ସମସ୍ତେ ବସିକିନା ସେପଟେ ତାଙ୍କର ଯିଏ ଅର୍ଡ଼ର କରିଥିଲେ ସବୁ ବସିକିନା ଖିଆପିଆ ଚଲେଇଛନ୍ତି। ଭାଇଙ୍କର ଦୁଇ ସାଇଡ଼୍ରେ ଦୁଇ ଜଣ ଦେଉଛନ୍ତି ଆଉ ଏମାନେ ବି ବସିଛନ୍ତି। ଅନଲାଇନ୍ ଡେଲିଭରି ବି ଅଛି। ଚାଲନ୍ତୁ ଜଣେ ଅନଲାଇନ୍ ଡେଲିଭରିଙ୍କ ପାଖରୁ ବୁଝି ନେବା ଭାଇଙ୍କର ଏଇ ଦୋକାନ ବିଷୟରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଅର୍ଡ଼ର କରିଥିଲେ କ'ଣ ଅନଲାଇନ୍? ଆଉ ଭାଇଙ୍କର ଏ ଦୋକାନରେ କେମିତି କ'ଣ ଅର୍ଡ଼ର ଲାଗୁଛି ଅନଲାଇନ୍?
ସେମିତି ହଁ।
ଆଉ କେମିତି କ'ଣ ଭାଇଙ୍କର ବିହେଭିୟର ଆଉ ଖାଇବା କେମିତି ଅଛି?
ମୁଁ ତ ନେଇନି, ଫାର୍ଷ୍ଟ ଟାଇମ୍ ଆଜି ମୋର ପାଇଛି।
ଫାର୍ଷ୍ଟ ଟାଇମ୍ ଆପଣଙ୍କର। ହଉ, ଠିକ୍ ଅଛି। ଭାଇ ଅନ୍ ଟାଇମ୍ରେ ଦେଇ ଦେଉଛନ୍ତି ନା? ଠିକ୍ ଅଛି, ଆପଣ ବି ନିଶ୍ଚିତ ଭାବେ।
ଅର୍ଡ଼ର କରିପାରିବେ ଅନଲାଇନରେ। ଆଉ ଦୋକାନର ନାଁ ଥିଲା ଫ୍ରେଣ୍ଡସିପ୍ ମୋମୋ। ଚାଲନ୍ତୁ ନେକ୍ସଟ ଦେଖିବା ଆଗକୁ ଆମର ଆଉ ସବୁ କେଉଁ କେଉଁ ଦୋକାନ ରହିଛି। ବହୁତ ବଢ଼ିଆ ଲାଗିବ ଭିଡ଼ିଓଟିକୁ ଏଣ୍ଡ ତକ ଯାକେ ଦେଖିଲେ। ଆପଣ ନିଶ୍ଚିତ ଭାବେ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି। ଦେନ୍ ନେକ୍ସଟ ଦେଖନ୍ତୁ, ଏବେ ଆମେ ଜଷ୍ଟ ଟିକେ ଆଗକୁ ପଳେଇ ଆସିଛେ। ଦେନ୍ ଏଇଠି ଆପଣ ପାଇପାରିବେ ଗୋଟେ ବହୁତ ବଡ଼ ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଦୋକାନ। ଆଉ ଏଇଠି ବି ବହୁତ କଷ୍ଟମର ଆସନ୍ତି। ଏଇଟା ବି ବହୁତ ଗୋଟେ ବଡ଼ ଦୋକାନ। ଦେଖନ୍ତୁ, ଏଇ ଭିଡ଼ିଓଟା ତ ମୁଁ ନେକ୍ସଟ ଏଥିରେ ପକେଇଥିଲି ମୋର ଗୋଟେ ଅନ୍ୟ ଚ୍ୟାନେଲରେ। ଦେନ୍ ଏବେ ଦେଖନ୍ତୁ, ଏଇଟା ହେଉଛି NKR roll. ଆଉ ଏଇଠି ରୋଲ୍ ଖାଇବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ଜମିଥାଏ। ଏଇଠି ଲିଷ୍ଟ ଦେଖିଲେ ଆପଣଙ୍କ ମୁଣ୍ଡ ବି ବୁଲେଇ ଦେବ। ଏଇଠି କେତେ ଟାଇପ୍ସର ସବୁ ରୋଲ୍ ଅଛି। ଆପଣ ନିଶ୍ଚିତ ଭାବେ ଥରେ ଆସିଲେ, ଏଇଟା ତ ମେନ୍ ମାର୍କେଟ, ଏଇଠି ସବୁ ଦୋକାନ ଆପଣ ପାଇପାରିବେ। ଆଉ ଏଇଟା ଦେଖନ୍ତୁ, ବହୁତ ଟାଇପ୍ର ରୋଲ୍ ଅଛି ସବୁ। ଆପଣ ଆସିଲେ ନିଶ୍ଚିନ୍ତ ଥରେ ଅର୍ଡ଼ର କରିପାରିବେ ଆଉ ମଧ୍ୟ ଖାଇପାରିବେ। ଦେନ୍ ନେକ୍ସଟ ଆମେ ଦେଖିବା ଏବେ ଆଉ ସବୁ କ'ଣ କ'ଣ ରହିଛି। ଏବେ ଆମେ ଜଷ୍ଟ ଗୋଟେ ସାଇଡ଼୍ରେ ଯାଉଛନ୍ତି। ପ୍ରାୟ ଏଇଠି ଆମେ କ୍ରସ୍ କରିଗଲାଣି 10ଟା ପ୍ଲସ୍ ଦୋକାନ। ଆଉ ଏଇଠି ବହୁତ ସାରା ଦୋକାନ ବି ଆଜି କ୍ଲୋଜ୍ ଅଛି, ମୁଁ ଜାଣିନି। ଏଇଠି ଦେଖନ୍ତୁ, ସୀମା ଫୁଡ଼୍ସ ଆଣ୍ଡ ସୁଇଟ୍ସ। ଏଇଠି ତାଙ୍କର ଏବେ ଆଉ ଗୋଟେ ଆମର ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ସବୁ ମିକ୍ସ ଦୋକାନ। ଦେନ୍ ଭାଇଙ୍କର କିଛି ବାଟ ନେକ୍ସଟ ଆଗକୁ ଆସିଲା ପରେ ଆଉ ଗୋଟେ ନନଭେଜ୍ ଦୋକାନଟେ ଆପଣ ଏଇଠି ଦେଖିପାରିବେ। ତାପରେ ଦେଖିବା ଆଉ କ'ଣ ଅଛି। ସ୍ପେଶିଆଲ ମଟର ଘୁଗୁନି ମାଉସୀଙ୍କର ଏଇଠି ମିଳୁଛି। ଆଉ ବହୁତ ଲୋକ ଖାଇବା ପାଇଁ ମଧ୍ୟ ଆସୁଛନ୍ତି ଆଉ ଖାଇକିନା ଏବେ ଯାଉଛନ୍ତି। ଆଉ ଦେନ୍ ଟିକେ ଆଗକୁ ମଉସାଙ୍କର ଏଇଠି ଗୋଟେ ଛୋଟ ଗୁପଚୁପ୍ ଷ୍ଟଲ୍ଟେ। ଦେଖିବା ନେକ୍ସଟ ସବୁ ଆମର ଆଉ କ'ଣ କ'ଣ ରହିଛି। ଏଇଟା ତ ମେନ୍ ମାର୍କେଟ ଚାଲିଛି। ମୁଁ ବି ଚାଲି ଚାଲିକିନା ମୋର ଏ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦେଖିବା, ଏଇଠି ଠିକ୍ ଆଗକୁ ଗଲେ ଆଉ ଗୋଟେ ଲୋକନାଥ ଓମଫେଡ୍, ଏଇଠି ଆପଣ ପାଇପାରିବେ। ଅଲ୍ ଭେରାଇଟି ଟାଇପ୍ସର ବ୍ରେଡ଼୍ସ, ଅଲଗା ଆଇଟମ୍ ଯାହା ବି ଆପଣ ଖୋଜିବେ ପାଇପାରିବେ। ଏଇଠି ଦେଖନ୍ତୁ, ମଉସାଙ୍କର ଆଉ ଗୋଟେ ଏଇଟା ମା ତାରା ଟିଫିନ୍ ସେଣ୍ଟର। ଆଉ ଏଇଠି ଆପଣ ପାଇପାରିବେ ବହୁତ ସ୍ପେଶାଲ ଛୋଲେ ବଟର, ଏଇଠି ଆପଣଙ୍କୁ ମିଳିଯାଇପାରିବ। ଆଉ ତା RCK red chilli. ଦେଖନ୍ତୁ, ଆନ୍ନା ସାଉଥ୍ ଇଣ୍ଡିଆନ୍, ଏଇଠି ଶୈଳେଶ୍ୱରରେ ସବୁଠାରୁ ମୋଷ୍ଟ ଆଉ ବଢ଼ିଆ ଟିଫିନ୍, ଯାହାକି ଆପଣ ସକାଳେ ପାଇପାରିବେ। ଏ ଦିନ ବହୁତ ରେୟାର, କମ୍ ଖୋଲୁଛି, ସବୁଦିନ ବି ୟାର ନୁହଁ। ଜଷ୍ଟ ଆଗକୁ ଆଉ ଟିକେ ଦେଖିପାରିବେ ଆଉ ଗୋଟେ ଭେଜିଟେବୁଲ୍ ଦୋକାନ। ଦେନ୍ ଏବେ ଆମେ ଆପ୍ରୋକ୍ସିମେଟଲି 20+ ଦୋକାନ କ୍ରସ୍ କରିଗଲେଣି ଆଉ ବହୁତ ସାରା ଦୋକାନ ବି ମଧ୍ୟ ବନ୍ଦ ଅଛି। ଦେନ୍ ଚାଲନ୍ତୁ ଆଗକୁ ଦେଖିବା। ଏବେ ମାର୍କେଟଟା ବି ସରିନି, ଆପଣମାନେ ବୋର୍ ହୁଅନ୍ତୁନି, ଭିଡ଼ିଓଟାକୁ ଏଣ୍ଡ ତକ ଦେଖନ୍ତୁ, ବହୁତ ମଜା ଆସିଯିବ। ଆଉ ଆପଣ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ ଆପଣ କେଉଁ ଦୋକାନକୁ ମିସ୍ କରୁଛନ୍ତି ଆଉ କେଉଁ ଦୋକାନରେ ଆଉ ଏଇଠି ନାହିଁ, ସେଇ ଦୋକାନଟା ଆପଣ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ କିଛି ଆଗକୁ ଗଲାବେଳେ ଜଷ୍ଟ ଦେଖନ୍ତୁ ଆଉ ଗୋଟେ ଦୋକାନ। ଆଉ ଏପଟେ ସବୁ ଗାଡ଼ି ରହିଛି। ଏଇଟା ତ ମେନ୍ ମାର୍କେଟ, ଜଷ୍ଟ ରୋଡ଼ ସାଇଡ଼୍ରେ ପାର୍କିଂ ଅଛି। ଦେଖିବା ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ଭାଇଙ୍କର ଗୋଟେ ସ୍ପେଶିଆଲ ଘୁଗୁନି ବରା ଦିଆହେଉଛି ଏଇ ଜାଗାଟାରେ। ଆଉ ଶୈଳେଶ୍ୱରରେ ଲୋକମାନଙ୍କର କେତେ ଭିଡ଼ ଜମିଛି ଏ ମଉସାଙ୍କ ପାଖରୁ ଖାଇବା ପାଇଁ ତ ଘୁଗୁନି ବରା। ଆଉ ଯାହାର ପ୍ରାଇସ୍ ମୁଁ କମ୍ ପଇସା, ପ୍ଲେଟ୍ର ମୂଲ୍ୟ ଅଛି 20 ଟଙ୍କା। ଆପଣମାନେ ନିଶ୍ଚିନ୍ତ ଥରେ ଆସିଲେ ଟ୍ରାଏ କରିପାରିବେ। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମା ଶାରଳା ଆଳୁ ଗୋଦାମ ଏଇଠି ପାଇପାରିବେ। ଆଉ ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଇଯାଇଥିଲା ନନଭେଜ୍ ଅନୁକୂଳ ଚିକେନ୍ ସେଣ୍ଟର, ଏଇଠୁ ଷ୍ଟାର୍ଟ ହେଇଗଲା। ଏପଟୁ ଧୀରେ ଧୀରେ ନନଭେଜ୍ର ଷ୍ଟୋର୍ ବଢ଼ି ଚାଲିବ, କାରଣ ଏଇ ଜାଗାଟା ଟିକେ ନନଭେଜ୍ ମାର୍କେଟରୁ ଜଷ୍ଟ ଟିକେ ଆଗକୁ ଗଲେ ନନଭେଜ୍ ଏଇଠୁ ଷ୍ଟାର୍ଟ ହେଇଯାଇଥାଏ ଦୋକାନ। ଅଜୁ ଭାଇ, ଏଇଟା ନନଭେଜ୍ ଷ୍ଟୋର୍। ଦେନ୍ ଏଇଟା ଦେଖନ୍ତୁ, ନେକ୍ସଟ ନନଭେଜ୍ ଏଇଠି ତିନିଟା ଦୋକାନ ଷ୍ଟାର୍ଟ ହେଇଗଲାଣି। ବିଜୟ ନନଭେଜ୍ ଷ୍ଟୋର୍, ଦେନ୍ ବିଭୂତି ଚିକେନ୍। ଏଇଠି ଏପଟେ ଆପଣ ସବୁ ନନଭେଜ୍ ପାଇପାରିବେ। ଦେଖିପାରୁଥିବେ, ନନଭେଜ୍ ପାଇଁ ତ ଲୋକମାନଙ୍କର କେତେ ଭିଡ଼ ହେଇଥିବେ। ଆଉ ଦେଖିପାରୁଥିବେ ସବୁ ନନଭେଜ୍ ପାଇଁ ଏଇଠି ଆପଣ ଯାହା ନନଭେଜ୍ ଖୋଜିଯିବେ ଏଇଠି ଆପଣ ପାଇପାରିବେ। ସବୁ ପ୍ରକାର ନନଭେଜ୍ ଏଇଠି ଆପଣଙ୍କୁ ମିଳିଯାଇପାରିବ, ଦେଖୁଥିବେ। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ। ଚାଲି ଚାଲି ତ ମୁଁ ଏବେ ବହୁତ ଥକିଗଲିଣି। ଦେନ୍ ନେକ୍ସଟ ଆହୁରି ଏବେ ଲେଫ୍ଟ ସାଇଡ଼୍ ସରିଛି, ଦେନ୍ ରାଇଟ୍ ସାଇଡ଼୍ରେ ଅଛି ଦୋକାନ। ରାଇଟ୍ ସାଇଡ଼୍ର ଦୋକାନ ମୁଁ ଆପଣଙ୍କୁ ଦେଖେଇନି। ଏଇଟା ଜଷ୍ଟ ହେଉଛି ଆମର ରୋଡ଼ ସାଇଡ଼୍ରେ ଯାହା ଦୋକାନ ଅଛି। ଆଉ ନେକ୍ସଟ ଲେନ୍ ଭିତରେ ଯାହା ଦୋକାନ ଅଛି ସେଇଟା ଆପଣଙ୍କୁ ଦେଖେଇନି। ସେପଟେ ବି ଆଉ ବହୁତ ସାରା ଦୋକାନ ଅଛି। ଏଇଟା ଦେଖନ୍ତୁ, ଗୋଟେ ମିଲୁ ଆଣ୍ଡ ସିଲୁ ହୋଟେଲ ଫାଷ୍ଟଫୁଡ଼୍, ଏଇଠି ଆପଣ ପାଇପାରିବେ। ଏଇଠି ଆଉ ଗୋଟେ ନନଭେଜ୍ ଷ୍ଟୋର୍। ଏଇଠି ଦେଖନ୍ତୁ, ଶୈଳେଶ୍ୱର ଠିକ୍ ଜଗନ୍ନାଥ ମନ୍ଦିର ପାଖକୁ ଏଇଟା ଅଛି ଦାର୍ଜିଲିଂ ମୋମୋ। ଏଇଟା ବି ବହୁତ ହାଇ ସେଲିଂ ମୋମୋ। ଆଉ ଏଇଠି ବି ଖାଇବା ପାଇଁ ତ ବହୁତ ଲୋକ ଆସନ୍ତି, ଗ୍ୟାଦରିଂ ଏଇଠି ବହୁତ ହୁଏ। ଆଉ ଏଇଠି ଦେଖନ୍ତୁ ନେକ୍ସଟ ଷ୍ଟିକ୍ କବାବ, ବର୍ଗର, ଏଇଠି ଆପଣ ସବୁ ପାଇପାରିବେ। ଦେଖିପାରୁଥିବେ ଏଇ ଦୋକାନଟେ। ଆଉ ଦେଖନ୍ତୁ ଏଇଠି ହେଲୋ ସମସା କିଚେନ୍ କିଙ୍ଗ। ଆଉ ଏବେ ତ ଏଇଠି କିଛି ଆଜିଙ୍କର ଦୋକାନ ଅନ୍ ଅଛି ଜଣାପଡ଼ୁନାହିଁ, ଅଛି। ଚାଲନ୍ତୁ, କ୍ୟାପିଟାଲ ଚିକେନ୍। ଆଉ ଏଇଟା ଦେଖନ୍ତୁ, ଏଇ ଜାଗାଟା ହେଉଛି ଶୈଳେଶ୍ୱର ବସ୍ ଷ୍ଟପ୍।
ନେକ୍ସଟ ଜଗନ୍ନାଥ ମନ୍ଦିରଙ୍କ ପାଖରେ ଏଇଟା ହେଉଛି ଶୈଳେଶ ବିହାର ବସ୍ ଷ୍ଟପ୍। ଏଇଠିକି ସବୁ ଲୋକ ରୁହନ୍ତି। ଆଉ ଦେନ୍ ବସ୍ ଆସିଲେ ଏଇଠି ବସ୍ଟା ରୁହେ, ସବୁ ଲୋକମାନେ ଯିବା ଆସିବା ଯେଉଁ ରୁଟ୍କୁ ଯାଏ ସେଇଠୁ କରନ୍ତି। ଦେନ୍ ନେକ୍ସଟ ଦେଖିବା, ଏଇଠି ଦେଖନ୍ତୁ, ସେଇଟା ହେଉଛି ଶୈଳେଶ ବିହାର ଜଗନ୍ନାଥ ମନ୍ଦିର। ଆଉ ଏବେ ଜଷ୍ଟ ଚାଲନ୍ତୁ ମନ୍ଦିର ପାଖକୁ ଟିକେ ବୁଲି ଆସିବା, ଦେଖିବା ମନ୍ଦିର ପାଖରେ କେମିତି କ'ଣ ସବୁ ଚାଲିଛି। ଆଗକୁ ଆସୁଛି ରଥଯାତ୍ରା, ଏବେଠୁ ଜଷ୍ଟ ପ୍ରି ୱାର୍କ ସବୁ ଚାଲିଛି, ମନ୍ଦିରର ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି। ଏଇଟା ରଥ ବି ଆସିକିନା ଆମର ବାହାରେ ଥୁଆ ହେଇଛି, ରଥ କାର୍ଯ୍ୟ ବି ଚାଲିଛି। ଜଷ୍ଟ ସବୁ ରଥର କ'ଣ କ'ଣ ଯାହା ବି ସବୁ ନିଡେଡ଼ ସବୁ ଏବେ ଧୀରେ ଧୀରେ ମରାମତି ଚାଲିଛି। ଏଇଟା ଦେଖିପାରୁଥିବେ, ଏଇଠି ଆମର ରଥଟି ଅଛି। ଆଉ ଏଇଟା ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଏବେ ଜଷ୍ଟ କିଛି ମନ୍ଦିରର ମଡ଼ିଫାଏ କରାହେଇଛି, ପୂର୍ବରୁ ଯାହା ଥିଲା ଏବେ ଟିକେ ଚେଞ୍ଜେସ୍ କରାହେଇଛି। ଏଇଟା ଦେଖିପାରୁଥିବେ ଉପରେ ମନ୍ଦିରର ଡିଜାଇନ୍। ମୁଁ କାରଣ ମନ୍ଦିର ଭିତରକୁ ଯାଉନି, କାରଣ ମୁଁ ବାହାରେ ବୁଲିକିନା ବହୁତ ସାରା ମାନେ କ'ଣ କହିବି, ଆପଣ ତ ଜାଣିପାରୁଥିବେ, ବାହାରେ ବୁଲାବୁଲି କଲା ପରେ ମନ୍ଦିରକୁ ଯିବା ପାଇଁ ଯାହା ବି ହେଲେ ଆପଣଙ୍କୁ ଟିକେ ପରିଷ୍କାର ଦରକାର। ଆଉ ସେଥିପାଇଁ ମୁଁ ଏଇଠି ଆପଣ ମନ୍ଦିର ଭିଡ଼ିଓଟା ଏଣ୍ଡ କରିକିନା ଚାଲନ୍ତୁ ନେକ୍ସଟ ଆମେ ଏବେ ଦେଖିବା ରାଇଟ୍ ସାଇଡ଼୍ରେ କେଉଁ କେଉଁ ଦୋକାନ ସବୁ ଅଛି ଆଉ କ'ଣ କ'ଣ। ଲେଫ୍ଟ ସାଇଡ଼୍ରେ କେଉଁ କେଉଁ ଦୋକାନ ଦେଖିଲେ ଆଉ ରାଇଟ୍ ସାଇଡ଼୍ରେ କେଉଁ କେଉଁ ଦୋକାନ ଦେଖିଲେ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା। ସୋ ଗାଇସ୍, ଏଇଟା ହେଉଛି ରାଇଟ୍ ସାଇଡ଼୍। ଆଉ ଏଇଠି ଏଇ ଜାଗାଟାରେ ଆମର ଲୋକମାନଙ୍କର ସବୁ ମୋ ବସ୍ ହଉ କିମ୍ବା ପ୍ରାଇଭେଟ୍ ବସ୍ ହଉ, ଏଇ ଜାଗାରେ ଆସିକିନା ଲାଗିଥାଏ। ଏଇଟା ଜଷ୍ଟ ସେକର ପଟେ ଲେଫ୍ଟ ସାଇଡ଼୍ରେ ସେପଟେ ଲାଗିଥାଏ ଆଉ ରାଇଟ୍ ସାଇଡ଼୍ରେ ଏଇପଟେ ଲାଗିଥାଏ। ଦେଖିପାରୁଥିବେ ଲୋକମାନେ ବି ଏଇଠି ଛିଡ଼ା ହେଇଛନ୍ତି ଯିବା ପାଇଁ, ତ ବସ୍କୁ ୱେଟ୍ କରୁଛନ୍ତି କିମ୍ବା କିଛି ବି ପ୍ରାଇଭେଟ୍ ବସ୍ ହଉ, ଗଭର୍ଣ୍ଣମେଣ୍ଟ ବସ୍ ହଉ, ସବୁ ଆସିକି ଏଇଠି ଲାଗିଥାଏ। ଚାଲନ୍ତୁ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ ଏତକ। ଆଉ ବହୁତ ଦିନ ବନ୍ଦ ହେଇଗଲାଣି, କିଛି ଗୋଟେ ନୂଆ ଭିଡ଼ିଓ ସୁଟ୍ କରିଦେବା। ଆଉ ଦେନ୍ ଏବେ ଦେଖିବା ରାଇଟ୍ ସାଇଡ଼୍ର ପ୍ରଥମ ଦୋକାନ। ଏଠି ନାଣ୍ଡି ବଗୁଲି ମିଳେ ଭାଇଙ୍କର ଏଇ ଦୋକାନରେ। ଆଉ ଦେଖିପାରୁଥିବେ ସବୁ ଏଇଠି ଅଲ୍ ଭେରାଇଟି ଟାଇପ୍ର ପାଇପାରିବେ। ଦେନ୍ ନେକ୍ସଟ ମା ତାରିଣୀ ମୋମୋ। ଦେନ୍ ନେକ୍ସଟ ରହିଛି ଭାଇଙ୍କର ସେଇଠି ଆଉ ଗୋଟେ ରହିଛି ଆମର ଟିଫିନ୍। ଆଉ ଆପଣ ଏଇଠି ଯାହା ବି ଖୋଜିବେ ସବୁ ଭେଜ୍ ନନଭେଜ୍ ସବୁ ପାଇପାରିବେ ସେଇ ଜାଗାଟାରେ। ଆଉ ଏଇଠି ରହିଛି ଛେନା ପନିର, ଯାହା ବି ଖୋଜିବେ। ଜଷ୍ଟ ମନ୍ଦିରରୁ କିଛି ବାଟ ଆସିଲା ପରେ ଏଇପଟେ ରହିଛି ରାଇଟ୍ ସାଇଡ଼୍ରେ। ଦେନ୍ ନେକ୍ସଟ ଚାଲନ୍ତୁ ଆଗକୁ ଦେଖିବା ଆଉ ସବୁ କ'ଣ ରହିଛି। ଦେନ୍ ଜଷ୍ଟ ଆମେ ଟିକେ ଆଉ ଟିକେ ଆଗକୁ ଆସିଲେ ଏଇଠି ଆପଣ ଦେଖିପାରିବେ, ଏଇଠି ଆପଣ ଘରର ଉପକରଣୀ ସବୁ ଜିନିଷ ଏଇଠି ପାଇପାରିବେ। ଦେନ୍ ଷ୍ଟାର୍ଟ ହେଇଯାଇଛି। ତାପରେ ଏଇଠି ଆଉ ଗୋଟେ ଦେଖିପାରିବେ ମୋବାଇଲ ରିପେୟାରିଂ ଷ୍ଟୋର୍ ବି ମଧ୍ୟ ଏଇଠି ଅଛି। ଦେନ୍ ନେକ୍ସଟ ପୁଣି ଆମେ ଦେଖିବା, ଏଇଠି ଆପଣ ପାଇପାରିବେ ଗୋଟେ ହାର୍ଡ଼ୱେୟାର ଷ୍ଟୋର୍। ଏଇଠି ଆପଣ ହାର୍ଡ଼ୱେୟାର ଘରର ଯାହା ବି ସବୁ ନିଡ଼େଡ଼ ଜିନିଷ ସବୁ ଏଇଠି ପାଇପାରିବେ। ଦେନ୍ ଆଉ ଟିକେ ନେକ୍ସଟ ଆଗକୁ ଗଲେ ପୁଣି ଆହୁରି ଗୋଟେ ମୋବାଇଲ ଜେରକ୍ସ ଦୋକାନ ଏଇଠି ପାଇପାରିବେ। ଦେନ୍ ଚାଲନ୍ତୁ ଦେଖିବା, ଏଇଠି ବି ଆଉ ଗୋଟେ ଆମର ଗ୍ରୋସରୀ ଆଇଟମ୍ ଦୋକାନ ରହିଯାଇଛି। ଏଇଠି ଦେଖନ୍ତୁ, ଏଇଠି ବି ଆମର ସାଇକେଲ, ଗାଁ ମାନଙ୍କରେ ବି ଯେମିତି ସାଇକେଲ ଷ୍ଟୋର୍ ଅଛି, ଏଇଠି ବି ସେମିତି ଅଛି। ଭାଇଙ୍କର ସାଇକେଲ ପେଟ୍ରୋଲ ଏଇଠି ଭାଇ ରଖିଛନ୍ତି। ଲୋକମାନଙ୍କର ଯାହାର ପେଟ୍ରୋଲ ସରିଗଲେ ସେ ଏଇଠି ଭାଇଙ୍କ ପାଖରୁ ନେଇକି ଯାଇପାରନ୍ତି, କାରଣ ଏଇଠି ପେଟ୍ରୋଲ ପମ୍ପ ତ ବହୁତ ଦୂର ଅଛି। ଆଉ ଭାଇଙ୍କର ଏଇଠି ଦେଖନ୍ତୁ, ଭାଇଙ୍କର ଗୋଟେ ଛୋଟ ଜଗନ୍ନାଥ ଜୁସ୍, ଆଉ ଯାହାର ପ୍ରାଇସ୍ ମଧ୍ୟ 20 ଟଙ୍କା ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଦେନ୍ ନେକ୍ସଟ ଦେଖିବା, ଏଇଠି ଆମର ଗୋଟେ ଗ୍ରୋସରୀ ଆଇଟମ୍, ଗୋଟେ ଗ୍ରୋସରୀ ଦୋକାନ। ତାପରେ ଆଗକୁ ଯିବା। ଏବେ ଦେଖନ୍ତୁ, ଏଇଟା ଗୋଟେ ଇଲେକ୍ଟ୍ରିକାଲ ଦୋକାନ ଅଛି। ଆଉ ଦେନ୍ ନେକ୍ସଟ ଭାଇଙ୍କର ଦେଖନ୍ତୁ, ଏଇଠି ଗୋଟେ ଭାଇ ଏଇଠି ଦେଇଛନ୍ତି ସବୁ ଆମର ଟିଫିନ୍। ଆଉ ଏଇଠି ତାଙ୍କ ମା ବି ବନାଉଛନ୍ତି। ହଁ, ଏଇଠି ତାଙ୍କ ମା ବନାଉଛନ୍ତି। ଆଉ ଭାଇଙ୍କର ଟେଷ୍ଟ ବି ବହୁତ ବଢ଼ିଆ ଥାଏ। ଏବେ ଜଷ୍ଟ ଏବେ ଚାଲିଛି ସବୁ, ଲୋକମାନେ ଆଉ ଟିକେ ଗଲେ ବହୁତ ଭିଡ଼ ହେଇଯିବେ ଭାଇଙ୍କ ପାଖରେ। ଆଉ ଏଇଠି ଆପଣ ଯାହା ବି ଖୋଜିପାରିବେ, ଭେଜ୍ ସବୁ ଜିନିଷ ପାଇପାରିବେ। ଆଉ ଭାଇଙ୍କର ଟେଷ୍ଟ କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ଚାଲନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିଲେ ଟ୍ରାଏ କରିପାରିବେ। ଆଉ ମାଉସୀ ତ ନିଜେ ସେଠି ବନାଉଛନ୍ତି, ଘରେ ଯେମିତି ମା ବନାନ୍ତି ସେଠି ଏଇଠି ମାଉସୀ ବି ସେମିତି ନିଜେ ବନାଉଛନ୍ତି ତାଙ୍କ ହାତ ତିଆରି ସବୁ ଜିନିଷ। ଆପଣମାନେ ନିଶ୍ଚିନ୍ତ ଥରେ ଆସିଲେ ଆଉ ଟ୍ରାଏ କରିପାରିବେ। ଚାଲନ୍ତୁ ନେକ୍ସଟ ଯିବା, ଦେଖିବା ନେକ୍ସଟ କ'ଣ ରହିଛି ଆମର। ସୋ ଗାଇସ୍, ଏବେ ଦେଖନ୍ତୁ ଆମର ଏଇଠି ଆଉ ଗୋଟେ ଜୁସ୍ ସେଣ୍ଟର ଏବେ ଜଷ୍ଟ ଏଇଠି ନୂଆ ଓପନିଂ ହେଇଛି। ଆଉ ତା ପାଖକୁ ଲାଗିକିନା ଗୋଟେ ବୁକ୍ ଷ୍ଟୋର୍, ଦେନ୍ ପୁଣି ମୋବାଇଲ ପଏଣ୍ଟ। ଏପଟେ ବହୁତ ସାରା ମୋବାଇଲ ପଏଣ୍ଟ ଆପଣ ପାଇପାରିବେ, ସବୁ ମୋବାଇଲ ପଏଣ୍ଟ ଲାଗି ଲାଗିକିନା ଅଛି। ମୋବାଇଲ ରିପେୟାରିଂ ସେଣ୍ଟର ଏଇଠି ଦେଖିପାରୁଥିବେ, ତିନି ଚାରିଟା ମୋବାଇଲ ରିପେୟାରିଂ ସେଣ୍ଟର ବହୁତ ଲାଗି ଲାଗିକି ଅଛି। ଆଉ ନେକ୍ସଟ ଦେଖିବା, ତାପରକୁ ପୁଣି ଆଉ ଗୋଟେ ଆସିଲା ଜୁସ୍ ଆଣ୍ଡ ସେକ୍।
ନେକ୍ସଟ ଦେଖିବା ଆଉ ସବୁ କ'ଣ ରହିଛି। ଏଇଠି ମଉସାଙ୍କର ଗୋଟେ ପୂଜା ସାମଗ୍ରୀ ଜିନିଷ ଆଉ କିଛି ଫଳ ମଧ୍ୟ ରହିଛନ୍ତି। ତା ପାଖକୁ ଗୋଟେ ଇଲେକ୍ଟ୍ରୋନିକ୍ସ, ଯାହା ବି ଆମର ଫ୍ୟାନ୍ ଖରାପ ହେଇଗଲେ ଏଇଠି ଜାଗାରେ ଆସିକିନା ଆମେ ବି ବାଗଉ ରୁମ୍ରୁ। ଦେନ୍ ନେକ୍ସଟ ଦେଖିବା ଆମର ଆଉ କ'ଣ କ'ଣ ସବୁ ରହିଛି। ଦେନ୍ ନେକ୍ସଟ ଆସିଗଲା ଆମର ଆଉ ଗୋଟେ ଗ୍ରୋସରୀ ଆଉ କସ୍ମେଟିକ୍ସ ସବୁ ଜିନିଷ ଏଇଠି ପାଇପାରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଭାଇଙ୍କର ଆଉ ଗୋଟେ ବିକି ଇଲେକ୍ଟ୍ରୋନିକ୍ସ ଆଉ ମୋବାଇଲ କଭରିଂ, ଯାହା ବି ସବୁ ଆମର ଦରକାର। ଏଇଠି ଦେଖନ୍ତୁ ଆଇରନ୍, ଏଇଠି ଏଇ ଲୋକେସନରେ ଆଇରନ୍ ଦିଆଯାଏ। ଆଉ ଏବେ ଜଷ୍ଟ ମୁଁ ଆପଣଙ୍କୁ ରାଇଟ୍ ସାଇଡ଼୍ର ଅଧା ଅଧି ଦୋକାନ ଦେଖେଇ ସାରିଲିଣି, ଆଉ ବହୁତ ସାରା ଦୋକାନ ବି ମଧ୍ୟ ଅଛି। ଏଇଟା ଦେଖନ୍ତୁ ଆଉ ଗୋଟେ ଗ୍ରୋସରୀ ଆଇଟମ୍ ଆଉ ବହୁତ ସେଲିଂ, ଆଉ ଏଇଠି ବି ପ୍ରବଳ ଲୋକ ଆସନ୍ତି। ଏଇଠି ଆପଣ ଯାହା ବି ଖୋଜିବେ ସବୁ ପାଇପାରିବେ, ଆଉ ସବୁ ଜିନିଷ ଆଭେଲେବୁଲ୍ ଏଇଠି ଥାଏ ଭାଇଙ୍କ ପାଖରେ। ଆଉ ଦେଖନ୍ତୁ, ନେକ୍ସଟ ଚାଲନ୍ତୁ ଆଗକୁ ଦେଖିବା, କଣ୍ଟିନ୍ୟୁ କରିବା କ'ଣ କ'ଣ ଅଛି। ଦେଖୁଥିବେ ବହୁତ ସାରା ଦୋକାନ ଅଛି। ଚାଲନ୍ତୁ, ମୁଁ ଏବେ ଥକିଗଲିଣି, କାରଣ ମୁଁ ଚାଲି ଚାଲିକିନା ବ୍ଲଗ୍ କରୁଛି ଆଉ ଥଣ୍ଡା ତ ହେଇଥିଲା, ଦେହଟା ବି ଟିକେ ଭଲ ଲାଗୁନି, ଭଏସଟା କ୍ଲିଅରଲି ଅଡ଼ିବୁଲ୍ ହେଉନି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଟିକେ ଅଡ଼୍ ଲାଗିବ, କିନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ବହୁତ କ୍ଲିଅର୍ ଭାବରେ ଆଉ ବହୁତ ଦିନରେ ଆଉ ଗୋଟେ ଏଇ ମାର୍କେଟର ଆଉ ଗୋଟେ ପାର୍ଟ 2 ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କୁ। ଏବେ ସୁଦ୍ଧା ମୁଁ ଆପଣଙ୍କୁ ପ୍ରାୟ ଆପ୍ରୋକ୍ସିମେଟଲି 60 ଆର୍ 70, 60-70ଟା ଦୋକାନ ମୁଁ ଆପଣଙ୍କୁ ଏବେ ଦେଖାଇ ସାରିଲିଣି। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖି ଏଣ୍ଡରେ ମୋତେ କମେଣ୍ଟ କରିବେ ଆପଣ ଏଇଠି କେଉଁ ଦୋକାନ ଦେଖିବାକୁ ପାଇଲେନି। ଚାଲନ୍ତୁ, ଆହୁରି ବି ବହୁତ ସାରା ଦୋକାନ ବାକି ରହିଯାଇଛି, ଦେଖିବା। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଅଛି। ସୋ ଗାଇସ୍, ମୁଁ ତ ଚାଲି ଚାଲିକିନା ବ୍ଲଗ୍ କରୁଛି। ଏଇଟା ହେଉଛି ମେନ୍ ମାର୍କେଟ, ଆଉ ଏପଟେ ବହୁତ ସାରା ଦୋକାନ ତ ଅଛି। ରାଇଟ୍ ସାଇଡ଼୍ ମୁଁ ଏବେ ସବୁ ଦେଖାଉଥିଲି ଦୋକାନ, ଆଉ ଏଇଟା ଥିଲା ମେନ୍ ମାର୍କେଟ। ଆଉ ମୋର ବ୍ଲଗ୍ଟା ଆଜି ଏମିତି ଥିଲା ଚାଲି ଚାଲିକିନା, କାରଣ ମୋତେ ମାର୍କେଟର ସବୁ ଦୋକାନ ଦେଖେଇବାର ଥିଲା। ସେଥିଲାଗି ମୁଁ ମୋର ବାଇକ୍ ୟା ଦେହରେ ଇନଭଲ୍ଭ କରିନଥିଲି, କାରଣ ମୋତେ ଚାଲି ଚାଲିକି ସବୁ ଭିଡ଼ିଓ କରିଲେ ହିଁ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ ଆଉ ଆପଣଙ୍କୁ ବି ମଧ୍ୟ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ। ସୋ ଗାଇସ୍, ତା ଭିତରେ ଆହୁରି ମୋ ଦୁଇ ତିନିଟା ଦୋକାନ ସ୍କିପ୍ ହେଇଯାଇଛି। ଏଇଟା ଦେଖନ୍ତୁ ଗୋଟେ ଲକି ଲେଡ଼ିସ୍ କର୍ଣ୍ଣର, ଆଉ ଏଇଠି ଆପଣ ସବୁ କସ୍ମେଟିକ୍ ଲେଡ଼ିସ୍ର ଯାହା ଯାହା ସବୁ ନିଡ଼େଡ଼ ଏଇ ଜାଗାରେ ଆପଣ ପାଇପାରିବେ। ଏଇଟା ଦେଖନ୍ତୁ this is cut, ଏଇଟା ଆପଣଙ୍କର କ୍ଲଥ୍ ଷ୍ଟୋର୍ ରହିଛି ଗୋଟେ ଲକ୍ଷ୍ମୀ ନାରାୟଣ ବସ୍ତ୍ରାଳୟ। ତା ପାଖକୁ ରହିଛି rubber stamp, colour print out, xerox, ଯାହା ବି ଖୋଜିବେ ଆପଣ ଏଇଠି ପାଇପାରିବେ। ଦେନ୍ ନେକ୍ସଟ ଦେଖିବା ଆଉ ଗୋଟେ କ'ଣ ଏଇଠି ଅଛି ଏ ଲୋକେସନରେ। ମୋବାଇଲ ଆପଣ ଗ୍ଲାସ୍ କଭର୍ ଯାହା ବି ସବୁ ମୋବାଇଲ ରିଲେଟେଡ଼ ଜିନିଷ ସବୁ ଏଇଠି ପାଇପାରିବେ। ଦେନ୍ ଭାଇଙ୍କର ରହିଛି।
କ'ଣ ତମେ କରୁଛ?
କ'ଣ କହିଲେ?
କ'ଣ ରେକର୍ଡିଂ?
ବ୍ଲଗିଂ।
ହଁ?
ବ୍ଲଗ୍।
କୋଉ ଦୋକାନ ଲକ୍ ଅଛି?
କ'ଣ କହିଲେ? ନା।
ଆଉ?
ମାନେ ସୋ ଗାଇସ୍, ତା ମଧ୍ୟରେ ମୋତେ ଜଣେ ମଉସା ଆସିକିନା ପଚାରିଥିଲେ ଆଉ କ'ଣ କରୁଛ ତମେ ଆଉ ଭିଡ଼ିଓ କ'ଣ ପାଇଁ କରୁଛ। ମୁଁ ତାଙ୍କୁ ଦେଇଥିଲି, ମୁଁ କହିଲି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ଭିତରେ ମୁଁ ଆପଣ ଦେଖେଇବାକୁ ଚାହୁଁଛି ଆମ ଶୈଳେଶ୍ୱର ବିହାରରେ ଏଇଠି ସବୁ କେଉଁ କେଉଁ ଦୋକାନ ଅଛି ଆଉ କ'ଣ କ'ଣ ସବୁ ଏଇଠି ମିଳିପାରେ। ଆଉ ସେ ବି ମୋତେ ଖୁସି ହେଇଯାଇଥିଲେ, ପଚାରିଥିଲେ ମୋତେ ତୁମ ଚ୍ୟାନେଲ୍ର ନାଁ କ'ଣ। ତାପରେ ମୁଁ ଯେତେବେଳେ କହିଥିଲି, ସେ ମୋତେ thanks ଧନ୍ୟବାଦ ଜଣାଇକିନା ତାପରେ ପଳେଇଥିଲି। ଦେନ୍ ମୁଁ ନେକ୍ସଟ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି। ତାପରେ ଜଷ୍ଟ ଏଇଠି କିଛି ଆସି ସାରିଲା ପରେ ଆଉ ଗୋଟେ ଗ୍ରୋସରୀ ଦୋକାନ ଏଇଠି ପାଇପାରିବେ। ଆଉ ସେ ଭାଇ ତ ତାଙ୍କ ପାଖକୁ ଗଲେ ଏଇନା ବହୁତ ଲେଟ୍ ହେଇଯିବ, କାରଣ ତାଙ୍କର ମୋର ବହୁତ ଚିହ୍ନା, କାରଣ ମୁଁ ଏଇ ଜାଗାରେ 3 ବର୍ଷ ପ୍ଲସ୍ ହେଲାଣି ଆଭରେଜ୍ ରହି ଆସିଲିଣି। ଆଉ ସବୁ ଦୋକାନ ତ ମୋତେ ଏଇଠି ସମସ୍ତେ ଯେଉଁଠି ବି ମୋର ଡେଲି ୟୁଜ୍ କାରବାର ଥାଏ ସେମାନେ ସବୁ ଜାଣନ୍ତି। ଆଉ ଏଇଠି ଦେଖିପାରୁଥିବେ ଏଇଟା ଗୋଟେ ନନଭେଜ୍ ଷ୍ଟୋର୍ ଥିଲା, କିନ୍ତୁ ଆଜି ବନ୍ଦ ଅଛି। ତା ପାଖକୁ ଠିକ୍ ଲାଗି ରହିଛି ଆଉ ଗୋଟେ ଟିଫିନ୍ ଷ୍ଟଲ୍, ବହୁତ ଟ୍ରେଡ଼ିଂ ଆଉ ହାଇଫାଇ ଟିଫିନ୍ ଷ୍ଟଲ୍ ଏଇଠି। ଆଉ ନେକ୍ସଟ ଦେଖିପାରିବେ ଆମର ଏଇଟା ନନ୍ଦିନୀ ମୋବାଇଲ ପଏଣ୍ଟ ଗୋଟେ ରହିଛି। ଦେନ୍ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା, ଆଗକୁ କଣ୍ଟିନ୍ୟୁ କରିବା କ'ଣ କ'ଣ ରହିଛି। ଏବେ ମୁଁ MR hair salon, ଏଇଟା ଜଗା ଭାଇଙ୍କର ଆମର ହେୟାର ସେଲୁନ୍ ଆଉ ବହୁତ। ଆଉ ଏଇଟା ଆମ ନନାଙ୍କର ଆଉ ଗୋଟେ ଦୋକାନ। ଆଉ ଏଇଟା ଦେଖିପାରୁଥିବେ ବେଙ୍ଗଲୀ, ତାଙ୍କର ବେଙ୍ଗଲୀ ଟାଇପ୍ସର ଖାଇବା ସବୁ ଏଇ ଦୋକାନଟାରେ ମିଳେ। ତାପରେ ଦେଖିଥିବେ ସି ହକ୍ ଫାଷ୍ଟଫୁଡ଼, ସି ହକ୍ ଫାଷ୍ଟଫୁଡ଼୍, ଯେଉଁଠିକି ଫାଷ୍ଟଫୁଡ଼୍ ଖାଇବା ପାଇଁ ସନ୍ଧ୍ୟାବେଳେ। ଏଇଟା ଅଛି ମେନ୍ ମାର୍କେଟରେ। ମୁଁ ଏବେ ଭିଡ଼ିଓ ଏଇଠି ଷ୍ଟାର୍ଟ କରିଥିଲି। ଏଇଟା ଦେଖନ୍ତୁ ମନ୍ଦିର। ଆଉ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଗଲିଣି। ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କରିଥିଲି, ଏବେ ମୁଁ ଆସି ରାଇଟ୍ ସାଇଡ଼ରେ ପହଞ୍ଚି ସାରିଲିଣି। ଏଇଟା ଦେଖନ୍ତୁ ସି ହକ୍ ଫାଷ୍ଟଫୁଡ଼୍। ଆଉ ଏଇଟା ଜଷ୍ଟ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଅଛି। ରାଇଟ୍ ସାଇଡ଼ରୁ ଜଷ୍ଟ ମେନ୍ ଛକରୁ ଅପୋଜିଟ୍ ଡିରେକ୍ସନ୍ ଅଛି। ଆପଣମାନେ ନିଶ୍ଚିତ ଥରେ ଆସିଲେ ଟ୍ରାଏ କରିପାରିବେ। ଆଉ ଲୋକମାନଙ୍କର ଗ୍ୟାଦରିଂ ଦେଖି ଜାଣିପାରୁଥିବେ କେତେ ଏଇଠି ଆପଣ ଲୋକମାନଙ୍କର ସବୁ ଖାଇବା ପାଇଁ ତ ସବୁ ଏଇଠି ନନଭେଜ୍ର ସବୁ ଆଇଟମ୍ ଆପଣ ପାଇପାରିବେ। ଦେନ୍ ତା ପାଖରେ ଚାରୁ ମେଡ଼ିକାଲ ହଲ୍। ଦେନ୍ ନେକ୍ସଟ ତା ପାଖରେ ରହିଛି ଆମର ଗୋଟେ ଛୋଟ ମଉସାଙ୍କର ଗୋଟେ ଛୋଟ ଦୋକାନ। ଏଇଠି ଚା ଆଉ କଫି, ଯାହା ବି ଆପଣଙ୍କର ସବୁଠୁ ଗୁଟକା ହଉ, ଯାହା ବି ସବୁ ଜିନିଷ ଏଇଠି ପାଇପାରିବେ। ଆଉ ଏଇଟା ଗୋଟେ ଦୋକାନ ବନ୍ଦ ଅଛି। ଦେନ୍ ମୁଁ ନେକ୍ସଟ ଭିଡ଼ିଓ ଆଉ ଟିକେ ଆଗକୁ ଦେଖାଉଛି। ମୋ ମଜାଦାର ଭିଡ଼ିଓଟି ଏଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବେ ମୋତେ ଆଗକୁ ନେଇପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଦେନ୍ ଦେଖନ୍ତୁ, ଏଇଟା ରହିଛି, କ'ଣ ରହିଛି ନା ଆମର ଭୁବନେଶ୍ୱର ହସ୍ପିଟାଲ ଏଇଟା ଗୋଟେ ରହିଛି। ଦେନ୍ ଦେଖନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ଜନ ଔଷଧ। ଆମର ଏଇଠି ପ୍ରଧାନମନ୍ତ୍ରୀ ଯାହା ବି ସବୁ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିସିନ ସବୁ ଏଇ ଜାଗାଟାରେ ଅଛି। ଜଷ୍ଟ ଏଇଟା ଦେଖନ୍ତୁ, ଏଇଟା ତ ହେଉଛି ଛକ, ଆପଣମାନଙ୍କୁ ଦେଖାଇଥିଲି। ଏଇଟା ଶୈଳେଶ ବିହାର ମେନ୍ ଛକ। ଏଇଠି ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି। ସେଇଟା ରହିଛି ତାରିଣୀ ମନ୍ଦିର ମାଙ୍କର। ଠିକ୍ ଏଇ ସାଇଡ଼୍ରେ ଆପଣ ରହିଛି ପ୍ରଧାନମନ୍ତ୍ରୀ ଜନ ଔଷଧ ମେଡ଼ିସିନ ଷ୍ଟୋର। ତାପରେ ଦେଖନ୍ତୁ ମେଡ୍ ପ୍ଲସ୍, ଏଇଠି ଆଉ ଗୋଟେ ମେଡ଼ିସିନ କେୟାର ଆପଣ ପାଇପାରିବେ। ଦେନ୍ ଜଷ୍ଟ ଆମେ ଟିକେ ଆଗକୁ ଯିବା, ବସ୍ ଷ୍ଟପ୍ ଯାକେ ଯିବା, ସେଇଠୁ ଭିଡ଼ିଓଟିକୁ ଏଣ୍ଡ କରିଦେବା। ଆଉ ଗୋଟେ ନେକ୍ସଟ ପାର୍ଟ 2ରେ ଆପଣମାନଙ୍କୁ ଆଉ ବହୁତ ସାରା ଯେଉଁଠି ଯେଉଁଠି ମିସିଂ ଥିଲା, ସେଇଠୁ ଆଉ ଗୋଟେ ମୁଁ ଦେଖୁଛି ଏଇ ଭିଡ଼ିଓରେ ମୋତେ କେତେ ଆପଣମାନଙ୍କର ଭଲ ପାଇବା ମିଳୁଛି। ଆଉ ଏଇଠି ଦେଖିପାରୁଥିବେ, ଏଇପଟେ ବହୁତ ସାରା ଆଉ ଗୋଟେ ଦୋକାନ ଅଛି ମଉସାଙ୍କର। ଏଇଠି ଗୋଟେ ଅଛି ବାରଭଜା ଆଉ ଝାଲମୁଢ଼ି, ଯାହା ବି ସବୁ ମିକ୍ସ ଆପଣ ଏଇଠି ପାଇପାରିବେ। ତାପରେ ଦେଖନ୍ତୁ, ଭୁବନେଶ୍ୱରର ସବୁଠାରୁ ଫେମସ୍ ଆଉ high selling quality momo, online offline both ଏଇ ଜାଗାଟାରୁ ଅର୍ଡ଼ର କରାଯାଏ। ଏଇଟା ଦେଖନ୍ତୁ, ସେଇଟା ହେଉଛି ବସ୍ ଷ୍ଟପ୍। ଠିକ୍ ବସ୍ ଷ୍ଟପ୍ରୁ ଜଷ୍ଟ 10 ମିଟର ଖଣ୍ଡେ ଛାଡ଼ିଲା ପରେ ଏଇଟା ହେଉଛି ଭାଇଙ୍କର ସେଇ ଦୋକାନ। ଆଉ ଏଇଠି ଖାଇବା ପାଇଁ ସନ୍ଧ୍ୟାବେଳେ ବହୁତ ଲୋକମାନଙ୍କର ଭିଡ଼ ହେଇଥାଏ। ଆଉ ଦେଖିପାରୁଥିବେ, ଏଇଠି ଅନଲାଇନ୍ ଅଫଲାଇନ୍ ବହୁତ ପାଇପାରିବେ। ତା ପାଖକୁ ଠିକ୍ ଆଉ ଗୋଟେ ମଉସାଙ୍କର ଗୁପଚୁପ୍ ଦୋକାନ। ଦେନ୍ ଶ୍ରୀ ଜଗନ୍ନାଥ ରାବିଡ଼ି ରସମଲେଇ, ଏ ମାଉସୀଙ୍କର ଏଇଠି ରହିଛି ତାଙ୍କର ଗୋଟେ ଛୋଟ ଦୋକାନ, ଏବେ ଷ୍ଟାର୍ଟ କରିଛନ୍ତି। ଦେନ୍ ତା ପାଖକୁ ଟେମ୍ପର ଗ୍ଲାସ୍ କଭର ସବୁ ଏଇଠି ଭାଇଙ୍କର ଏଇଟା ଗୋଟେ ଦୋକାନ, ସେ ସବୁ ପକେଇଛନ୍ତି ପାର୍ଟ ଟାଇମ୍। ଏଇଟା ରହିଛି next bus stop. Show guys, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଅଲଗା ଡିରେକ୍ସନ୍ ଆମର ଯାହା ବି ସବୁ ଦୋକାନ ମିସିଂ ରହିଗଲା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଆଉ ଗୋଟେ ପାର୍ଟ 2, ଆଉ ଏକ ନୂଆ ଭିଡ଼ିଓ ବହୁତ ମଜାଦାର ଦିନରେ ସେ ଭିଡ଼ିଓଟା ମୁଁ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖାଇବି। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ, ଆଉ କେଉଁ ଦୋକାନ ମିସିଂ ରହିଗଲା ଆଉ କ'ଣ ମିସିଂ ରହିଗଲା ଆପଣ ଦେଖିପାରିଲେନି। ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କୁ ଲୋକେସନ୍ ସହିତ ସେ ଦୋକାନର ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ସେୟାର କରିବି। ଜୟ ଜଗନ୍ନାଥ,